ସମରାଇଜିଂ କଲେ ଭଲ ମାର୍କ ମିଳିବ ନା ରିପୋର୍ଟ ରାଇଟିଂ କଲେ ଭଲ ମାର୍କ ମିଳିବ? ତା ପ୍ଲାଣ୍ଟେସନ ପ୍ରୋଗ୍ରାମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ହେଇଛି, ତମେ ନିଜେ ଦେଖୁଛ, ଯାଇଛ ବା କରିଛ, ତା ଉପରେ ଗୋଟେ ରିପୋର୍ଟ ଲେଖ। ତ ନମସ୍କାର ପିଲାମାନେ, ସିଲେକ୍ସନ ସମସ୍ତଙ୍କୁ ବହୁତ ଦରକାର, ମୁଁ ଜାଣିଛି, ତା ପାଇଁ ସିଲେକ୍ସନ ମଧ୍ୟ ମୁଁ ଆଣୁଛି, ବଟ୍ ମୁଁ ରଙ୍ଗ ଭିଡ଼ିଓ ଏଣୁ ତେଣୁ କେବଳ ଭ୍ୟୁଜ୍ ପାଇଁ ମିଛ ଭିଡ଼ିଓ ମୁଁ ବନେଇବି ନାହିଁ କି ତମକୁ ଦେବି ନାହିଁ। ଯାହା ଦେବି ପରଫେକ୍ଟ ଦେବି। ଯେତେବେଳେ ମୋତେ ଲାଗିବ କି 90% ଏଇଟା ପରୀକ୍ଷାରେ ଆସିବ, ସେତିକି ବେଳେ ହିଁ ମୁଁ ଦେବି। ତେଣୁ ଆଜି ସିଲେକ୍ସନ ନେଇକି ମୁଁ ଆସିଛି ରିପୋର୍ଟ ରାଇଟିଂର। ୟା ପୂର୍ବରୁ ମୁଁ ଏସେ ଆପ୍ଲିକେସନର ସିଲେକ୍ସନ ଅଲରେଡ଼ି ଦେଇଦେଇଥିଲି, ଯଦି ନ ଦେଖିଛନ୍ତି ଯାଇକି ଦେଖି ନିଅନ୍ତୁ, ଠିକ୍ ଅଛି? ତ ଆଜି ରିପୋର୍ଟ ରାଇଟିଂର ସିଲେକ୍ସନ। ରିପୋର୍ଟ ରାଇଟିଂର ସିଲେକ୍ସନ ଦେବା ପୂର୍ବରୁ ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହୁଁଛି what is report. Report ପିଲାମାନେ କ'ଣ? What is report? Report means a detailed account or a statement. କୌଣସି ଗୋଟେ ଡିଟେଲ ତଥ୍ୟ ଦେବା ପାଇଁ, କୌଣସି ଗୋଟେ ତଥ୍ୟ ଆମେ ପ୍ରକାଶ କଲେ that is a report. ଗୋଟେ ରୋଡ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ଉପରେ ତଥ୍ୟ ଦେଲ, କୋଉଠି ହେଲା, କେମିତି ହେଲା, କାହା କାହା ଭିତରେ ହେଲା, କେତେ ଜଣ ମୃତ ହେଲେ, କେତେ ଜଣ ଇଞ୍ଜର୍ଡ, ବର୍ତ୍ତମାନର ପରିସ୍ଥିତି କ'ଣ, enough. Report should be simple, short, simple and clear. Report ସବୁବେଳେ ସର୍ଟ ହେବା ଦରକାର। ଏତେ ବଡ଼ କରିକି ଲେଖିଲେ ଲୋକମାନଙ୍କ ପାଖରେ ପଢ଼ିବା ପାଇଁ ସମୟ ନାହିଁ। ବର୍ତ୍ତମାନ ରିଲ୍ସ ଜମାନା, ଛି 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 ରେ ନାନୀ, ଛି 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 ଜମାନା, ବୁଝି ହେଉଛି? ରିଲ୍ସର ଜମାନା। ଯଦି ରିଲ୍ସର ଜମାନା, ଲୋକମାନେ 2 ସେକେଣ୍ଡର ରିଲ୍ସ ଦେଖୁନାହାନ୍ତି 10 ସେକେଣ୍ଡର, ଏତେ ବଡ଼ ରିପୋର୍ଟ କିଏ ପଢ଼ିବ? ତେଣୁ ରିପୋର୍ଟ should be short, ନିଶ୍ଚିତ ରୂପରେ ସର୍ଟ ହେବା ଦରକାର ଆଉ ସିମ୍ପଲ ହେବା ଦରକାର। ତମ ଭାଷାରେ ତମେ ଲେଖିବ। ବଡ଼ ବଡ଼ ଯେ କଷ୍ଟିଆ ୱାର୍ଡ ଦେଇଦେବ, ଯୋଉଠି ଗୋଟେ ସାମ୍ନାବାଲା ଲୋକ ବୁଝିପାରିବନି, ତମେ ଭାବୁଛ ମାର୍କ ମିଳିଯିବ, ରଙ୍ଗ। ସିମ୍ପଲ ହେବା ଦରକାର, ସାମ୍ନାବାଲା ଲୋକଟି, ପଢୁଥିବା ଲୋକଟି ବୁଝିପାରିବା ଦରକାର। ଆଉ କ'ଣ କ୍ଲିୟର ହେବା ଦରକାର, କନସେପ୍ଟ କ୍ଲିୟର ହେବା ଦରକାର। କାହା ଉପରେ ତମେ ରିପୋର୍ଟଟି ଲେଖୁଛ, ଲୋକମାନେ ବୁଝିପାରିବା ଦରକାର କି ଏୟା ରିପୋର୍ଟ। ରିପୋର୍ଟରେ କ'ଣ ଲେଖିକି ଗୀତ ଗପ ଆଣିକି ଲେଖିବ, ଟ୍ରେନ୍ ଯାଉଥିଲା, 2 ଜଣ ବସିଥିଲେ, ଗପ ମାରୁଥିଲେ, ଆଖି ତାଙ୍କର ଟିକେ ବୁଝିଗଲା, ଆକ୍ସିଡେଣ୍ଟ ହେଇଗଲା, ଏ ନାଇଁ ଭାଇ। ସର୍ଟ, ସିମ୍ପଲ ଆଣ୍ଡ କ୍ଲିୟର ହେବା ଦରକାର କାହା ଉପରେ ତମେ ତଥ୍ୟଟି ଦଉଛ, କୋଉଠି ହେଇଥିଲା, କେମିତି ହେଇଥିଲା, କେମିତି ହେଲା, କାହା କାହା ଭିତରେ ହେଲା, ଏନଫ୍। ଗଟ୍ ଇଟ୍? ଆଉ ରିପୋର୍ଟର ଗୋଟେ ହେଡିଂ ରହିବା ଦରକାର ପିଲାମାନେ। ସେ ହେଡିଂଟା ସବୁବେଳେ 1 ମାର୍କ ତମକୁ ଦେବ, 1 mark heading. Road accident 10 died, heading train accident 100 peoples are died. ହେଡିଂଟା capital letter ରହିବ ଆଉ ରୋଡ ସେଇ ହେଡିଂଟା ହିଁ ତମମାନଙ୍କୁ 1 ମାର୍କ ଦେଇଦେବ। ବୁଝିପାରୁଛ ପିଲାମାନେ? ତାପରେ ଯିବା ଆମେ କ'ଣ ନା ଏକ୍ଜାକ୍ଟ ଡେଟ୍ ଆଉ ଏକ୍ଜାକ୍ଟ ପ୍ଲେସ୍। ରିପୋର୍ଟରେ ଡେଟ୍ ପକେଇବ, ରିପୋର୍ଟରେ ପ୍ଲେସ୍ ପକେଇବ। ଯଦି ଡେଟ୍ କେବେ ହେଇଥିଲା ମେନସନ୍ କରିନ, ପ୍ଲେସ୍ ମେନସନ୍ କରିନ, ସେଇଠି ହିଁ ଇମ୍ପ୍ରେସନ୍ ମାର୍କ ଖରାପ ହେଇଯିବ, ସେଇଠି ହିଁ ତମର ମାର୍କ ସେମାନେ କାଟିଦେବେ। ସେଥିପାଇଁ ମୁଁ ସବୁବେଳେ କହେ, your first impression is your last impression. Got it? Clear ହେଲ? କ'ଣ ରହିବ? ଗୋଟେ ହେଡିଂ ରହିବ, ଏକ୍ଜାକ୍ଟ ଡେଟ୍ ଆଉ ଏକ୍ଜାକ୍ଟ ପ୍ଲେସ୍, ସର୍ଟ, ସିମ୍ପଲ ଆଉ କ୍ଲିୟର ହେବା ଆବଶ୍ୟକ। ଓକେ, ଦେନ୍ ଆମେ ଆସିବା reporter selection, the grand selection, 100% selection ମୁଁ ଦେଉଛି, ଯେଉଁ ସିଲେକ୍ସନରେ ମୋତେ ଭରସା ଅଛି କି କ୍ୱେଶ୍ଚନ୍ ଆସିବ, ଆସିବ, ଆସିବ। ବାକି ଉପରବାଲାଙ୍କ ହାତରେ, ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ, ମୋତେ ଯେଉଁଟା ବି ଫିଲ୍ ହେଇଛି କି ପିଲାମାନଙ୍କୁ ହେଲ୍ପ କରିପାରିବି, ମୁଁ ନିଶ୍ଚିତ ରୂପେ ଚେଷ୍ଟା କରୁଛି ସିଲେକ୍ସନ୍ ଦେବା ପାଇଁ, ଆଉ ନିଶ୍ଚିତ ରୂପରେ ଦେଇଛି ମଧ୍ୟ। ପୂର୍ବ ବର୍ଷରେ ତ ପଡ଼ିଥିଲା, ଏଥର ବାକି ଦେଖ ପିଲାମାନେ, ଭରସା ଅଛି ପଡ଼ିବ, 100% ପଡ଼ିବ, ଭରସା ଅଛି ମୋର, ଆଶା ଅଛି। ତ ମୁଁ ତମକୁ ସିଲେକ୍ସନ୍ ବେଶୀ କରିକି ତମକୁ 8ଟା ରିପୋର୍ଟ ଦେଇଛି, because ଏବେ ବି ତମ ହାତରେ ସମୟ ଅଛି। ପର ଡେ ଗୋଟେ ଗୋଟେ ରିପୋର୍ଟ ଯଦି ତମେ ପଢ଼ିବ, ତମ ପାଇଁ ଏନଫ୍। 8ଟା ମାତ୍ର ତମକୁ ପଢ଼ିବାର ଅଛି। ନମ୍ବର 1 ହେଲା blood donation camp. Blood donation camp ପ୍ରାୟ ବେଳେ ପରୀକ୍ଷାରେ ରିପିଟ୍ କରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଆଉ ବର୍ତ୍ତମାନ ତ ପ୍ରାୟ ଜାଗାରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ ହେଉଛି ମଧ୍ୟ। ନମ୍ବର 2 କ'ଣ ପିଲାମାନେ? Annual day celebration, annual day celebration, annual day celebration, annual day celebration, annual sports ପକେଇ ପାରେ, ହଁ, ଆନୁଆଲ ଡେ ସେଲିବ୍ରେସନ ପକେଇ ପାରେ, ଫେରୱେଲ ସେଲିବ୍ରେସନ ପକେଇ ପାରେ। ଗଟ୍ ଇଟ୍? ନମ୍ବର 3 ରେ ଆସୁଛି ତମର road accident. Road accident very very important ପିଲାମାନେ, ରୋଡ ଆକ୍ସିଡେଣ୍ଟ କିମ୍ବା ଟ୍ରେନ୍ ଆକ୍ସିଡେଣ୍ଟ, ରୋଡ ଆକ୍ସିଡେଣ୍ଟ କିମ୍ବା ଟ୍ରେନ୍ ଆକ୍ସିଡେଣ୍ଟ। ତାପରେ କ'ଣ ଆସୁଛି ପିଲାମାନେ? Republic Day celebration, Republic Day celebration ଏଇ ରିସେଣ୍ଟଲି ଯାଇଛି, ତା ବଦଳରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ବି ପକେଇ ଦେଇପାରେ। ଦେନ୍ ଆସୁଛି ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ ହେଇଛି, କିମ୍ବା science exhibition, science exhibition, science exhibition, science exhibition. Then ଆସିଲା ପ୍ଲାଣ୍ଟେସନ ପ୍ରୋଗ୍ରାମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ହେଇଛି, ତମେ ନିଜେ ଦେଖୁଛ, ଯାଇଛ ବା କରିଛ, ତା ଉପରେ ଗୋଟେ ରିପୋର୍ଟ ଲେଖ। ଏଇ ଯୋଉ ମୁଁ ତମକୁ ସିଲେକ୍ସନ ଦେଲି, 8ଟା ନୁହେଁ ପିଲାମାନେ, ସିଲେକ୍ସନ ଯୋଉ ମୁଁ ତମକୁ ଦେଇଛି କେତେଟା ଦେଇଛି? 3 3 6 1 7ଟା। ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ନାହିଁ ତ କାଟିଦେଲି। 3 3 6 1 7ଟା। ଏଇ 7ଟା ସିଲେକ୍ସନ ଭିତରୁ ମୋର ଆଶା ଏବଂ ଭରସା 90% ଅଛି କି ଗୋଟେ ଆସିଯିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ମୋତେ ପଚାରିବ, ମୁଁ କହିବି 4ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା blood donation camp most important, ଆଉ ଗୋଟେ ହେଲା ତମର road accident most important, Republic Day most important, science exhibition most important. Road accident, blood donation camp, Republic Day, science exhibition. ଠିକ୍ ଅଛି? ତା ସହିତ ଟିକେ ଯଦି ପାରିବ ପିଲାମାନେ, ଆନୁଆଲ ଡେଟା ଟିକେ ଦେଖିକି ଯାଇଥିବ, ଆନୁଆଲ ଡେ ସେଲିବ୍ରେସନଟା ଟିକେ ଦେଖିକି ଯାଇଥିବ। ତେଣୁ ରିପୋର୍ଟ ରାଇଟିଂ ନିଶ୍ଚିତ ରୂପରେ ଭଲ ମାର୍କ ହେବ, 5 ମାର୍କ ପଡ଼ିବ। ରିପୋର୍ଟ ରାଇଟିଂ ଅର୍ରେ ପଡ଼ୁଛି ସମରାଇଜିଂ। ସମରାଇଜିଂ ଭଲ ନା ରିପୋର୍ଟ ରାଇଟିଂ ଭଲ? ସମରାଇଜିଂ କଲେ ଭଲ ମାର୍କ ମିଳିବ ନା ରିପୋର୍ଟ ରାଇଟିଂ କଲେ ଭଲ ମାର୍କ ମିଳିବ? ତା ଉପରେ ଭିଡ଼ିଓସ୍ ମୁଁ ନେଇକି ଆସିବି, ଯଦି ଆବଶ୍ୟକ ତାହେଲେ କମେଣ୍ଟଟେ କରିଦେବେ। ରହିଲି, ନମସ୍କାର। ସମସ୍ତେ ପଢ଼ାପଢ଼ି କର। ଏଣୁ ତେଣୁ କହିକି ସମୟ ନଷ୍ଟ କରିବି ନାହିଁ, କାହିଁକିନା ବର୍ତ୍ତମାନ ତମ ପାଇଁ ସମୟ ଗୋଟେ ସୁନାର ସମୟ। এই ସମୟ ନଷ୍ଟ କଲେ ନିଜ କ୍ୟାରିୟର ହିଁ ସ୍ପଏଲ୍ ହେଇଯିବ।
ସମସ୍ତଙ୍କୁ ସପୋର୍ଟ ନିଶ୍ଚିତ କରିବି ମୋ ଦ୍ୱାରା ଯେତେ ହେଇପାରିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ।